ବିଭିନ୍ନ ଦାବି ନେଇ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ପକ୍ଷରୁ ଟିପିଏନ୍ ଓଡିଏଲ୍ କର୍ପୋରେଟ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ କମ୍ପାନୀ କର୍ତ୍ତୃପକ୍ଷ। ବାରମ୍ବାର ବିଜୁଳି କାଟ ଏବଂ ବିଦ୍ୟୁତ୍ ବିତରଣରେ ଅନିୟମିତତାକୁ ନେଇ ସମଗ୍ର ରାଜ୍ୟରେ ଜନଅସନ୍ତୋଷ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିଏନ୍ ଓଡିଏଲ୍ର କାର୍ଯ୍ୟଶୈଳୀରେ କ୍ଷୁବ୍ଧ ଶ୍ରମିକ ଏବଂ କର୍ମଚାରୀମାନେ ସୋମବାର ଦିନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ନେଇ ଗଠିତ ସଂଗଠନଙ୍କର ଏକତା ମଞ୍ଚ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ରେମୁଣା ଗୋଲେଇସ୍ଥିତ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ସେଠାରେ ଏକତା ମଞ୍ଚର ସଭାପତି ଜଗଦୀଶ ବେହେରାଙ୍କର ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ସତ୍ୟନାରାୟଣ ବେହେରା, ରବୀନ୍ଦ୍ରନାଥ ବେଜ, ଅନ୍ତର୍ଜାମୀ ମହାପାତ୍ର, ସୁରେଶ ଚନ୍ଦ୍ର ବେହେରା, ନିମାଚରଣ ରାଉତରାୟ, ରାଜେଶ କୁମାର ଦାସ, ଦୀପକ ବାରିକ, ଶିରୀଷ ଦାସ ପ୍ରମୁଖ ଯୋଗଦେଇ ଟିପିଏନ୍ ଓଡିଏଲ୍ର ଶ୍ରମିକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଅସ୍ଥାୟୀ କର୍ମଚାରୀ ଦୀର୍ଘ 15 ବର୍ଷ 20 ବର୍ଷ କାମ କରୁଛନ୍ତି, ତାଙ୍କୁ ଏ ବର୍ତ୍ତମାନ ସ୍ଥାୟୀ କରିବାର ଏଠି ଆପଣଙ୍କର ନାଁ ଧରୁନାହିଁ। ଯେଉଁଟାକି କରିଥିଲା ଇଣ୍ଟରଭ୍ୟୁ, ତାର ମଧ୍ୟ ରେଜଲ୍ଟ ବାହାର କରି ବିଭିନ୍ନ ଆଳ ଦେଖେଇ ସେମାନେ ଗୋଟେ ଏରକମ ଭ୍ରାନ୍ତ କର୍ମଚାରୀଙ୍କୁ ତ ଭୂତଉଛନ୍ତି। ଏହା ଛଡ଼ା ବର୍ତ୍ତମାନ ଯେଉଁ ବିଜୁଳି କାଟ ଚାଲିଛି ଯେଉଁ କାଳବୈଶାଖୀ ପାଇଁ, ଏହି ସମୟରେ ଇଏ ଅନଭିଜ୍ଞ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷ ସମୂହ ବଦଳି ଆରମ୍ଭ କରିଦେଇଛି 5ଟା ଜିଲ୍ଲାରେ। ଯେଉଁ ପୁରୁଣା ଷ୍ଟାଫ ଯେଉଁ ରୁରାଲରେ ଥିଲେ, ଯେଉଁମାନେ 15 କିଲୋମିଟର, 20 କିଲୋମିଟର, 25 କିଲୋମିଟର ଫିଡରକୁ ସମ୍ଭାଳୁଥିଲେ, ହଠାତ୍ ଭାବରେ ସେମାନଙ୍କୁ 50 କିଲୋମିଟର, 40 କିଲୋମିଟର, 100 କିଲୋମିଟର ଦୂରକୁ ସବୁ ବଦଳି କରିଛି, ଯେଉଁଟାକି ଜନ ଆକ୍ରୋଶ ଆହୁରି ବଢ଼ିବ। ଲୋକମାନେ ମଧ୍ୟ, ଆମର କର୍ମଚାରୀମାନେ ବିଭିନ୍ନ ଜାଗାରେ ମଧ୍ୟ ଯେଉଁ ଆପଣଙ୍କର ଫଲ୍ଟ ପାଇଁ ବା ମାନେ ଆକ୍ସିଡେଣ୍ଟର ମଧ୍ୟ ଶିକାର ହେବେ। ତା ପ୍ରତିବାଦରେ ହେଇଛି କୌଣସି ବିଦ୍ୟୁତ କାଟିବାର ଗୋଟେ ଟାଇମ୍ ନାହିଁ, ଅଘୋଷିତ ବିଦ୍ୟୁତ କାଟ, ତା ବିରୁଦ୍ଧରେ ମଧ୍ୟ ଆମର ଲୋକମାନେ ବହୁତ ଜାଗାରେ ହେକଲି କରୁଛନ୍ତି। ସେ ବିରୁଦ୍ଧରେ ମଧ୍ୟ ଦିଆହେଇଛି। ଆମର ରେଭିନ୍ୟୁ କଲେକ୍ସନ କରିବା ପାଇଁ ଯାଉଛନ୍ତି, ସେଠି ସବୁ ତ୍ରୁଟିପୂର୍ଣ୍ଣ ବିଲ୍ ମିଟର ଲଗାଉଛନ୍ତି, ମନ ଇଚ୍ଛା ଦେଉଛନ୍ତି। ରୁରାଲରେ 8 ଘଣ୍ଟା ଡ୍ୟୁଟିର କୌଣସି, ଆମେ ବାର ବାର କହୁଛେ, ଆପଣ ଗୋଟେ 8 ଘଣ୍ଟା ଡ୍ୟୁଟି ଆପଣଙ୍କୁ ଦିଅନ୍ତୁ ଯେ ଆମ ଲୋକ 8 ଘଣ୍ଟା ଡ୍ୟୁଟି କରି ସେଫ୍ ଆଣ୍ଡ ସାଇଡ୍ ସେ ଘରକୁ ଫେରିବେ। ସେ 8 ଘଣ୍ଟା ଡ୍ୟୁଟି ଲଗାଉ ନାହିଁ। ଗୋଟେ ଲାଇନ୍ ଯଦି ରୁରାଲରେ ଚାଲିଗଲା, 15 ଘଣ୍ଟା 16 ଘଣ୍ଟା ପରେ ଯାଇ ସେ ଲାଇନ୍ ରେଷ୍ଟୋର ହେଉଛି, ସେଥିକୁ 5 ପଇସା ଓଭର ଟାଇମ୍ ମଧ୍ୟ ଦିଆଯାଉ ନାହିଁ। ତେଣୁ ଏହିସବୁ ଦାବିରେ ଆମେ ଆଜିକାର ଯେଉଁ ସମସ୍ତ 7ଟି ୟୁନିୟନ, ବଳିଷ୍ଠ ୟୁନିୟନ ଯେଉଁଟାକି ଟିପିଏନ୍ଓଡିଏଲ୍, ସମସ୍ତେ ଏକତ୍ରିତ ହେଇ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ କରୁଛି ତା ବିରୋଧରେ ଆଜି ଆମର ଏ ମିଟିଂ ବା ଆମର ଯେଉଁ ଡେମନଷ୍ଟ୍ରେସନର ଆହ୍ୱାନ କରାଯାଇଛି।
ବିଶେଷ କରି ବୈଷୟିକ ଏବଂ ଅଣବୈଷୟିକ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ବିଦ୍ୟୁତ୍ ଗ୍ରାହକ ଅନୁପାତରେ ଶ୍ରମିକ ନିଯୁକ୍ତି, ଶ୍ରମିକ ଏବଂ କର୍ମଚାରୀଙ୍କର ସାମୂହିକ ବଦଳି ଆଦେଶ ବାତିଲ, ଠିକା କର୍ମଚାରୀମାନଙ୍କର ମଜୁରୀରେ ଅସଙ୍ଗତି ଦୂର ସହିତ ସମାନ କାମକୁ ସମାନ ମଜୁରୀ, ଠିକା କର୍ମଚାରୀମାନଙ୍କର ଭବିଷ୍ୟନିଧି ପାଣ୍ଠି OESI ଅର୍ଥ ନିୟମିତ ପୈଠ ନ କରିବା, ନିମ୍ନମାନର ବିଦ୍ୟୁତ୍ ଉପକରଣ ଏବଂ ଦୁର୍ବଳ ଭିତ୍ତିଭୂମି କାରଣରୁ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ, ଗ୍ରାହକମାନଙ୍କର ତ୍ରୁଟିଶୂନ୍ୟ ବିଦ୍ୟୁତ୍ ବିଲ୍ ପ୍ରସ୍ତୁତିରେ ଆବଶ୍ୟକୀୟ ଯୋଗ୍ୟତା ସମ୍ପନ୍ନ କର୍ମଚାରୀ ନିଯୁକ୍ତି ନ ହେବା ପ୍ରଭୃତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
ଆମେ ତ ଆପଣମାନେ ଜାଣିଛନ୍ତି, ଆମେ ପ୍ରାୟ 11 ମାସ ନେସ୍କୋ ଆମର ଯେଉଁ ଆଉଟସୋର୍ସ ପିଲାଙ୍କ ପାଇଁ ଆମେ ବସିଥିଲୁ, ଧାରଣା ବସିଥିଲୁ। ଡିଷ୍ଟ୍ରିକ୍ଟ କଲେକ୍ଟର ସାଙ୍ଗରେ ମଧ୍ୟ ଆମର ଆଲୋଚନା ହେଇଥିଲା ଏବଂ ସେମାନେ ଯଥାଶୀଘ୍ର ତାକୁ ଫୁଲଫିଲ୍ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେଇ ଦିନଠୁ ଆମେ ବିଭିନ୍ନ ସମୟରେ ମିଶିଲେ ବି, ଭେଟିଲେ ବି ଆମର ଟାଟା ପାୱାରର ମ୍ୟାନେଜମେଣ୍ଟ ସହିତ କରିବା, ସେ ଏ କେସ୍ ହେଲା, ସେ ଅସୁବିଧା ହେଲା, କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆଉ ପିଲାଙ୍କର ଦୁଃଖ ଆମେ ସହି ନପାରି ଆମେ ଗୋଟେ ପ୍ରଚେଷ୍ଟା କରିଥିଲି ଯେ ଆମେ କିଛି ସବୁ ୟୁନିୟନ ମିଶିକି ଆମର ବିଭିନ୍ନ ପ୍ରକାର ଦାବି ରହୁଛୁ, ତେଣୁ ଏଟାକୁ ଆଲୋଚନା କରିବା। ଆଉ ଏ ଯେଉଁ ବର୍ତ୍ତମାନ ସମୟର ଏଇ ଯେଉଁ ଟାଇପ୍ର ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ସେଥିର ଯେଉଁ ସବୁ ପିଲାଙ୍କର ଯେଉଁ ବଦଳି କରାଯାଉଛି, ତାକୁ ମଧ୍ୟ ଆମର ଶକ୍ତି କର୍ମଚାରୀ ସଂଘ ତରଫରୁ ତୀବ୍ର ବିରୋଧ କରାଯାଉଛି। ଯଦି ଆପଣଙ୍କର ନିୟମ ଅଛି, ଆପଣ ପ୍ରତ୍ୟେକ 3 ବର୍ଷର କରିଦେଇଥାନ୍ତେ ବା ଯୋଉଠି ପ୍ରମୋସନ ଦେଉଛନ୍ତି ତାକୁ ସେଠି କରିଦେଇଥାନ୍ତେ। ଏଇ ଯେଉଁ 6 ବର୍ଷ ତମେ କୋଉଠୁ ଆଣିଲ? 6 ବର୍ଷ ତ କୋଉ ଗଭର୍ଣ୍ଣମେଣ୍ଟ ରୁଲ ନାହିଁ, କୋଉ ଜାଗାରେ ନାହିଁ। ଆଚ୍ଛା, ଯେଉଁଭଳି ଭାବରେ ବର୍ତ୍ତମାନ ପାୱାର କଟ୍, ଅଘୋଷିତ ଭାବରେ ପାୱାର କଟ୍ ହେଉଛି, ଆପଣ ଦେଖନ୍ତୁ ପବ୍ଲିକ ମାନେ କେତେ ଆମର ଲୋକମାନଙ୍କୁ ହେକଲିଂ କରୁଛନ୍ତି। ଏମାନେ ତ ଏଠି ଅଫିସର ସମସ୍ତେ ବସି ଯାଉଛନ୍ତି ନା, ଏଠି ତ କିଛି ଜାଣିପାରୁନାହାନ୍ତି, ଏସି ଭିତରେ ବସୁଛନ୍ତି। ଯେଉଁମାନେ ବାହାରେ କାମ କରୁଛନ୍ତି, ଆମର ଆପଣଙ୍କର ବିଏଫ୍ ପିଲା ହୁଅନ୍ତୁ କି ଆମର ଆଉଟସୋର୍ସ ପିଲା ହୁଅନ୍ତୁ କି ହେଲ୍ପର ହଉ, ଲାଇନମ୍ୟାନ୍ ହଉ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଗ୍ରାମବାସୀମାନେ ଅଟକାଉଛନ୍ତି, ତାଙ୍କୁ ବେଇଜତ କରୁଛନ୍ତି, ତାଙ୍କର ମାନ ସମ୍ମାନକୁ ହାନି କରୁଛନ୍ତି। ଆଉ କେତେ ବରଦାସ୍ତ କରିବା ଆମେ?
ଏକତା ମଞ୍ଚର ଦାବି ପୂରଣ ନହେଲେ ଆସନ୍ତା 30 ତାରିଖ ଦିନ ଉତ୍ତର ଓଡ଼ିଶାର ସମସ୍ତ ସର୍କଲ ଏବଂ ଡିଭିଜନ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ପ୍ରଦର୍ଶନ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି ସମସ୍ତ ଦାବି ଯୁକ୍ତିଯୁକ୍ତ ଦାବି। କଥା ହେଉଛି, ଏ ଟାଟା ମ୍ୟାନେଜମେଣ୍ଟ ଯେବେଠୁ ନେସ୍କୋକୁ ନେଲାଣି, ସେବେଠାରୁ ଏଠି ସବୁ ପ୍ରକାର ଡିଷ୍ଟର୍ବାନ୍ସ ଆରମ୍ଭ କରିଛି। ପ୍ରଥମେ କିଛି ସେ ଶୋବାଜି କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ତ ଆମ ଭିତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଭାରତବର୍ଷକୁ ଗ୍ରାସ କରିଥିଲା, ଠିକ୍ ସେଇ ପ୍ୟାଟର୍ନରେ ସେ ଚଲେଇଛି। ଏଠି ଯିଏ ସିଓ ଅଛନ୍ତି ଭାସ୍କର ସରକାର, ସିଏ ଜଣେ ଆତ୍ମଗର୍ବୀ ଲୋକ ଏବଂ ଆମମାନଙ୍କୁ ସବୁବେଳେ ହୀନ ଦୃଷ୍ଟିରେ ଦେଖୁଛନ୍ତି, ଆମ ସହିତ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଯେଉଁଟା ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଯେ ଆମର ଇଣ୍ଡଷ୍ଟ୍ରିଆଲ ରିଲେସନସିପ୍ ରହିବ, ଇଣ୍ଡଷ୍ଟ୍ରିଆଲ ପିସ୍ ରହିବ, ହେଲେ ମ୍ୟାନେଜମେଣ୍ଟ ୟୁନିୟନ ବା ୱାର୍କମ୍ୟାନ ଆମେ ସାଙ୍ଗ ଭିତରେ ଆପୋଷରେ କଥାବାର୍ତ୍ତା କରିବା। ସେ 2 ବର୍ଷ ଭିତରେ ଆଜି ଯାଏଁ ଦିନେ କୌଣସି ୟୁନିୟନ ସାଥିରେ ବସି ହିଁ ନାହିଁ। ଏବେ ସବୁଠୁ ଦୁଇଟା ଦୁଃଖର କଥା, ସିଏ ଯେତେବେଳେ କହିଲେ କ'ଣ ବାଲେଶ୍ୱରବାସୀଙ୍କୁ ଆଉ ଇନଭର୍ଟର ଆପଣମାନଙ୍କ ମାଧ୍ୟମରେ ଇନଭର୍ଟର ଆଉ ଷ୍ଟେବିଲାଇଜର ଲଗେଇବାକୁ ହବନି, ବର୍ତ୍ତମାନ ଆପଣମାନେ ଅନୁଭବ କରୁଥିବେ ଷ୍ଟେବିଲାଇଜର ଇନଭର୍ଟର ଯେଉଁ ରେଟ୍ରେ ବିକ୍ରି ହେଉଛି, ଲୋକ ଯେଉଁ ଅସୁବିଧାରେ ପଡ଼ୁଛନ୍ତି ଏବଂ ଲାଇନ୍ ମେଣ୍ଟେନାନ୍ସ ବାବଦରେ ସେମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ, ଲୋକଙ୍କୁ କେମିତି ସର୍ଭିସ ଦେବାକୁ ତାହା ଜାଣିନାହାନ୍ତି, କର୍ମଚାରୀଙ୍କ ସହିତ କେମିତି ସମ୍ପର୍କ ରକ୍ଷା କରିବେ ତାହା ମଧ୍ୟ ଜାଣିନାହାନ୍ତି। ଏଭଳି ଏକ ବାଜେ ଚିନ୍ତାଧାରାର ବ୍ୟକ୍ତି ଯଦି ମୁଖ୍ୟ ହେବେ, ସିଓ ହେବେ, ଚିଫ୍ ଏଚଆର ହେବେ, ତେଣୁ ଏଠି କି ପ୍ରକାର ଚାଲିବ ଆପଣମାନେ ଅନୁଭବ କରିପାରୁଥିବେ। ତେଣୁ ସେଇଥିପାଇଁ ଆମେ ଯଦ୍ୟପି ଆଦର୍ଶଗତ ମତଭେଦ ଆମମାନଙ୍କ ଭିତରେ ଅଛି, ତଥାପି ଆମେ ସବୁ ପଛକୁ ପକେଇ ଏକ ହେଇ ଆମେ ଆଜି ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଓହ୍ଲେଇଛୁ।
ଏହି ଆନ୍ଦୋଳନରେ ଟିପିଏନ୍ ଓଡିଏଲ୍ ଅଧୀନରେ ଥିବା 5 ଗୋଟି ଜିଲ୍ଲାରେ ସକ୍ରିୟ ଥିବା NESCO Power Employees Union, NESCO ଶକ୍ତି କର୍ମଚାରୀ ସଂଘ, Odisha Power Sector Technical Employees Union, Keonjhar ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ, ଓଏସ୍ସିବି ବିଜୁଳି କର୍ମଚାରୀ ସଂଘ, କଳିଙ୍ଗ ବିଦ୍ୟୁତ୍ କର୍ମଚାରୀ ସଂଘ, ନେସ୍କୋ ୱାର୍କର୍ସ ଏମ୍ପ୍ଲୟିଜ୍ ୟୁନିୟନ ପ୍ରଭୃତି 7 ଗୋଟି ପ୍ରମୁଖ ସଂଗଠନର ଶତାଧିକ ସଦସ୍ୟ ସାମିଲ ହେବା ସହ ଟିପିଏନ୍ ଓଡିଏଲ୍ର କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ପ୍ରଚଳିତ କାର୍ଯ୍ୟଧାରାକୁ ତୀବ୍ର ବିରୋଧ କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଓଏସ୍ଇବି ବିଜୁଳି କର୍ମଚାରୀ ସଂଘ ସାଧାରଣ ସମ୍ପାଦକ। ମୋର ଦୁଇଟା କଥା। ଗୋଟେ ହେଉଛି 640 ଜଣ ଲୋକ ଯୋଉଟାକି ଟାଟା ନେବା ପୂର୍ବରୁ ସେମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ପ୍ରଥମେ ତାଙ୍କୁ ସ୍ଥାୟୀ କରାଯିବ। ଦ୍ୱିତୀୟ କଥା ହେଲା, ଶ୍ରୀବଲ୍ଲଭ ସିଂ ଆଇଛି କୋଉଠି ଓସ୍କୋରୁ, ସେ ଓସ୍କୋକୁ ଫେରିଯିବ, ତାକୁ ଆମେ ଚାହୁଁନୁ ଏଠି।
ତେବେ ବିଦ୍ୟୁତ୍ କର୍ମଚାରୀ ଏବଂ ଶ୍ରମିକମାନଙ୍କର ଏହି ଆନ୍ଦୋଳନ ବାବଦରେ ଟିପିଏନ୍ ଓଡିଏଲ୍ର ମୁଖ୍ୟ ନିର୍ବାହୀ ଅଧିକାରୀ ଭାସ୍କର ସରକାରଙ୍କୁ ପଚାରିବାରୁ ବିଦ୍ୟୁତ୍ କର୍ମଚାରୀମାନେ କମ୍ପାନୀର ସମ୍ପତ୍ତି ଅଟନ୍ତି, ସେମାନଙ୍କର ସୁରକ୍ଷାକୁ ଆମେ ସର୍ବଦା ଗୁରୁତ୍ୱ ଦେଇ ଆସିଛୁ। ଆଗାମୀ ଦିନରେ ଆପୋଷ ଆଲୋଚନା ମାଧ୍ୟମରେ ଏହିସବୁ ଦାବି ଉପରେ ଗୁରୁତ୍ୱ ଦିଆଯିବ ବୋଲି କମ୍ପାନୀର ମୁଖ୍ୟ ଶ୍ରୀ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
नहीं, देखिए, वही मैं जो हमारे एम्प्लॉयज हैं वो हमारे परिवार के सदस्य हैं। उनका अगर परिवार में होता है तो कुछ चीज में तालमेल कभी कभी डिस्प्यूट रेस होता है। हम उससे बात करके, नहीं, ऐसा नहीं है, वो हम उनसे बात करके सॉल्व कर लेंगे। ऐसा कुछ बात नहीं है जो बातों से सॉल्व नहीं हो सकता है। बात पहले भी हुआ है, वो हम डिस्कशन से सॉल्व किया है, आगे भी करेंगे। देखिए, ये लाइनमैन जो हमारे हैं सबसे वो हमारे प्रेशियस रिसोर्स है, सबसे मूल्यवान रिसोर्स है, because वो सबसे ग्राउंड में कंज्यूमर के साथ मिलके काम करते हैं। उनको डेफिनेटली अटैक होना होता है, धूप में, छांव में, बारिश में काम करना पड़ता है। उसी के लिए हम लोग उनको जितना भी चाहे सपोर्ट देने के लिए करते हैं। अभी जैसे एक ऐप हम लॉन्च किए हैं, फ्यूज कॉल सेंटर ऐप, जहां पे लाइनमैन को सब मिलेगा मौका कंज्यूमर कॉल अटेंड करने का। हर एक लाइनमैन को एक हम सैमसंग का मोबाइल दिया है ताकि उनका काम और सुचारू रूप से वो कर सके और जितना भी उनका प्रॉब्लम है वो सॉल्व करने का इमीडिएटली एक्शन लेते हैं। हम आगे भी लेंगे। तो देखिए, ट्रांसफर को लेके एक उनका इशू है, बट हम डिस्कस करके उसको सॉल्व कर लेंगे, ऐसा कुछ इशू नहीं है।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।